କିନ୍ତୁ ଏ ରଥ ଉପରେ ସୁନାବେଶର ଦର୍ଶନର ଆନନ୍ଦ ଗୋଟିଏ ସ୍ୱତନ୍ତ୍ର ଆଜ୍ଞା। କାହିଁକି ନା ତାର କାରଣ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ତ ବସିଛନ୍ତି, ଯେଉଁ ତାଙ୍କର ବାହନ ମାନେ ତାଙ୍କର ଗାଡ଼ି ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ବସିଛନ୍ତି। ଏଡ଼େ ରସିକିଆ ଠାକୁର ଯେ ଯେଉଁ ରଥ ଉପରେ ବସିଛନ୍ତି ମହାପ୍ରଭୁ, ସେଇ ରଥ ଉପରେ ହିଁ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଏବଂ ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜିଠୁ ହିଁ, ଆଜି ହେଉଛି ସେ ପବିତ୍ର ତିଥି, ଆଜି ହେଉଛି ସେ ପରମ ପାବନ ଲଗ୍ନ, ଯେଉଁ ତିଥିରେ କ'ଣ ହେବ ନା ଶୟନ ବିଗ୍ରହ, ମାନେ ଅର୍ଥ ଆଜି ଚାତୁର୍ମାସିଆ ବ୍ରତ ଆଜିଠୁ ହିଁ ଆରମ୍ଭ ହେବ। ବୈଷ୍ଣବମାନେ ଯେଉଁ ଚାତୁର୍ମାସିଆ ବ୍ରତକୁ ପାଳନ କରିଥାନ୍ତି ଏବଂ ଅନେକ ସାଧକମାନେ ମଧ୍ୟ ଏହି ଚାତୁର୍ମାସିଆ ବ୍ରତକୁ ନିଷ୍ଠାର ସହିତ ପ୍ରଭୁଙ୍କ ନିକଟରେ ପାଳନ କରିଥାନ୍ତି। ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ଯେତେବେଳେ ଆମେ ନିଷ୍ଠାରେ ଥାଏ, ଯେତେବେଳେ ଗୁରୁଙ୍କ ନିଷ୍ଠାରେ ଯେତେବେଳେ ଆମେ ରହିଥାଏ, ସେତେବେଳେ ଯାଇକରି ଆମମାନଙ୍କର ଜୀବନ ଚରିତାର୍ଥ ହୁଏ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ଯେଉଁ ଚାରି ଗୋଟି ମାସ ଚାତୁର୍ମାସିଆ ବିଧି ରହିଛି, ଶ୍ରାବଣ, ଆଶ୍ୱିନ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ଇଏ ହେଉଛି 4 ମାସ ଯାହାକୁ ଚାତୁର୍ମାସିଆ ବ୍ରତ ବୋଲି ବୈଷ୍ଣବମାନେ ପାଳନ କରିଥାନ୍ତି। ଯାହାକି ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ହିଁ ନିଜକୁ ସମର୍ପିତ କରି ଆଜି ତ ତାଙ୍କର ଶ୍ରୀପୟରକୁ ସମସ୍ତେ ଆମେ ଦେଖିବାକୁ ପାଇବା ନା, ଆମେ ତାଙ୍କର ଚରଣକୁ ଆଜି ଦେଖିବାକୁ ପାଇବା ନା। ତ ସେ ଚରଣାରବିନ୍ଦରେ ଏତିକି କାମନା ରଖିବା ଆଉ ଏତିକି ମାଗୁଣି ରଖିବା ପ୍ରଭୁଙ୍କ ନିକଟରେ, ହେ ପ୍ରଭୁ, ଆପଣଙ୍କ ପାଦ ପୀଠରେ, ଆପଣଙ୍କର ଚରଣାରବିନ୍ଦରେ, ଆପଣଙ୍କର ଯୁଗଳ ଚରଣ ସନ୍ନିଧିରେ ଆମକୁ ସ୍ଥାନ ଦିଅନ୍ତୁ ପ୍ରଭୁ, ଏତିକି ଆପଣଙ୍କ ନିକଟରେ ମାଗୁଣି। ଆପଣମାନେ ଦେଖିପାରୁଥିବେ ସାକ୍ଷାତ ବଡ଼ ଠାକୁର ଯିଏ ହେଉଛନ୍ତି ବଳଭଦ୍ର କାମପାଳ ହଳାୟୁଧ, ତାଳାଙ୍କ ନିଜେ ତାଳଧ୍ୱଜ ରଥକୁ ବିଦ୍ୟମାନ କରି ନିଜେ ତାଙ୍କର ଅପୂର୍ବ ରୂପ ଏବଂ ଅପୂର୍ବ ଶୋଭାକୁ ଆମମାନଙ୍କୁ ଦୃଶ୍ୟମାନ କରୁଛନ୍ତି। ଏବଂ ୟା ବ୍ୟତୀତ ଯେତେବେଳେ ଆମେ ମହାପ୍ରଭୁଙ୍କର ବେଶର ପରମ୍ପରାକୁ ଆସେ, ସେତେବେଳେ ଏଇ ଯେଉଁ ବେଶ ଗୁଡ଼ିକ ସବୁ ହୁଏ ବା ପ୍ରତ୍ୟେକ ଦିନ ମହାପ୍ରଭୁ ଯେଉଁ ପୁଷ୍ପାଳଙ୍କାରକୁ ତାଙ୍କର ଧାରଣ କରିଥାନ୍ତି ସବୁଦିନ ନୀତିରେ ସକାଳ ଧୂପରୁ ବଡ଼ ସିଂହାର ପର୍ଯ୍ୟନ୍ତ, ଇଏ ଫୁଲର ଅଳଙ୍କାର ତିଆରି ହେବା ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ସବୁ ଗୃହ ଗୁଡ଼ିକ ରହିଛି, ଘର ଗୁଡ଼ିକ ରହିଛି। ଯଥା କେଉଁଠି କେଉଁଠି ନା କୋଇଲି ବୈକୁଣ୍ଠର ଉପବନ ମଧ୍ୟରେ ଗୋଟିଏ ଘର, ଯାହାକୁ ଫୁଲ ଗୁନ୍ଥା ଘର ବୋଲି କୁହାଯାଇଥାଏ, ଏବଂ ଉତ୍ତର ଦ୍ୱାରର ଭିତର ଗୁମୁଟ ସଂଲଗ୍ନ ସହିତ ହୋଇଥିବା ଏକ ମନ୍ଦିର, ପ୍ରଖ୍ୟାତ ମନ୍ଦିର, ତାଙ୍କ ନାମ ହେଉଛି ସତ୍ୟନାରାୟଣଙ୍କର ମନ୍ଦିର। ସତ୍ୟନାରାୟଣ ମନ୍ଦିରର ଜଗମୋହନରେ ମଧ୍ୟ ଏହି ଅଳଙ୍କାର ଗୁଡ଼ିକ ପ୍ରସ୍ତୁତ ହେବାର ବ୍ୟବସ୍ଥା ରହିଥାଏ। ଏବଂ ୟା ବ୍ୟତୀତ ଦକ୍ଷିଣ ଦ୍ୱାରର ବାହାର ବେଢ଼ାରେ ଏକ ମନ୍ଦିର, ଯେଉଁ ମନ୍ଦିରର ନାମ ହେଉଛନ୍ତି ରାମଚନ୍ଦ୍ର ମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅଳଙ୍କାର ପ୍ରସ୍ତୁତ ହୋଇଥାଏ। ଯେଉଁ ପୁଷ୍ପାଳଙ୍କାର ମହାପ୍ରଭୁଙ୍କ ରହିଛି ଇଏ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏବଂ ୟା ବ୍ୟତୀତ ପ୍ରତ୍ୟେକ ଦିନ ଯେଉଁ ଫୁଲର ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି, ଆଜି ତ ଆମେ ସୁବର୍ଣ୍ଣର ଅଳଙ୍କାରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛେ, ଏ ସୁନାର ଅଳଙ୍କାର କିଏ କ'ଣ ଲଗାଉଛନ୍ତି ଆମେ ତାର ତ ବିବରଣୀ ଆପଣମାନଙ୍କ ନିକଟରେ ପ୍ରଦାନ କରିଛୁ। କିନ୍ତୁ ଏଇ ଯେଉଁ ପୁଷ୍ପର ଅଳଙ୍କାର ମହାପ୍ରଭୁ ଧାରଣ କରୁଛନ୍ତି, କ'ଣ କ'ଣ ସେ ପୁଷ୍ପର ଅଳଙ୍କାର ଏବଂ ଯେଉଁ ବସ୍ତ୍ରାଳଙ୍କାରକୁ ଧାରଣ କରୁଛନ୍ତି କ'ଣ କ'ଣ ନା ପତନୀ, ପତନୀ ଫୁଟା, ବୋଇରାଣୀ, ସୂତା ଲୁଗା, ଗଡ଼ା, ସୂତା ଘୋଡ଼, ସୂତା ଫୁଟା ଏବଂ ସୂତା ଚୂଳ ଫୁଟା, ସୂତା ଶ୍ରୀମୁଖ ବଳା, ସୂତା ଚାଦର, ଚନ୍ଦନ ଗୁଡ଼ା ଏବଂ ଚେହେଲି, ଗଦିଫେଟା, ମଲମଲ, ତଡ଼ପ, ପୋଛା, ଘୋଡ଼, ଚେମେଡ଼ି ଆଉ ଛେଦା, ଇଏ ହେଉଛି ତାଙ୍କର ସବୁ ଅଳଙ୍କାର। ଏପଟେ ହେ ମା, ନ ମନ୍ତ୍ରଂ ନୋ ୟନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ବିଳପନಂ। ହେ ମା ଭଗବତୀ କୃପାମୟୀ, ଆମକୁ ମନ୍ତ୍ର ଜଣା ନାହିଁ, ଆମକୁ ତନ୍ତ୍ର ଜଣା ନାହିଁ, ଆମକୁ ପ୍ରଳାପ କରିବା ମଧ୍ୟ ଜଣା ନାହିଁ, କେବଳ ଏତିକି ଜାଣିଛୁ ମା, ନା କ'ଣ ନା ପରଙ୍ଗ ଜାନେ ମାତ ତଦନୁସରଣମ କ୍ଲେଶ ହରଣମ। ଖାଲି ଏତିକି ଜାଣିଛୁ ଭଗବତୀ, ଆପଣଙ୍କର ଅନୁସରଣ କରିବା। କାହିଁ ନା ଆପଣ କ'ଣ କରନ୍ତି? ଅବଶ୍ୟ ଏହା ସତ୍ୟ, ଭଗବାନ ଏବଂ ଭଗବତୀଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ, ଭଗବାନ ଏବଂ ଭଗବତୀଙ୍କ ଭିତରେ କୌଣସି ପୃଥକତା ନାହିଁ। କେମିତି ପୃଥକତା ନାହିଁ, କେମିତି ପାର୍ଥକ୍ୟତା ନାହିଁ ନା ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ, ଅଭିନ୍ନ ରୂପରେ ଶ୍ୟାମ ଏବଂ ଶ୍ୟାମା, ଭଗବାନ ଏବଂ ଭଗବତୀକୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଏହି କଥା ପ୍ରବାହକୁ ଆଗକୁ ବଢ଼ାଇବା ନିମନ୍ତେ ପୂଜ୍ୟ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜଙ୍କ ନିକଟରେ ନିବେଦନ ରଖିବୁ। ଜୟ ଜଗନ୍ନାଥ।